Jay Jagannath, welcome to Civil Service Solutions. ଜଣେ ଭାଇ ଆମର, ତାଙ୍କ ନାଁ ମୁଁ ଏଠି ହାଇଡ଼୍ କରିଦେଇଛି, ଯେ ସେ କୋଶ୍ଚିନ୍ କରିଥିଲେ ଯେ ଯଦି କୌଣସି ଗୋଟେ କୋଶ୍ଚିନ୍ରେ ଚାରିଟା ଅପସନ୍ ଅଛି, ଏଇଟା କେଉଁଥିରେ ସେ ଟେଲିଗ୍ରାମରେ ପଠାଇଥିଲେ, ଯେ ଯଦି ତା'ର ଫାଷ୍ଟ ଅପସନ୍ଟା ସିଓର ଠିକ୍ ଅଛି ବୋଲି ମୁଁ ଜାଣିଛି, ସେକେଣ୍ଡଟା ପାର୍ସିଆଲି ଜାଣିଛି ଠିକ୍ ଅଛି, 100% କହିପାରିବିନି, ଏବଂ ଥାର୍ଡ଼ରେ କୌଣସି ଆଇଡ଼ିଆ ନାହିଁ, ଆମକୁ କିଛି କ୍ଲୁ ହିଁ ଜଣାପଡ଼ୁନି, ଏବଂ ଫୋର୍ଥ ଅପସନ୍ରେ ଅଲ୍ ଅଫ୍ the above ଅଛି, ତାହେଲେ କ'ଣ ଆମେ ଅଲ୍ ଅଫ୍ the above ସହିତ ଯିବା ଉଚିତ କି ଅଲଗା କ'ଣ ଆମେ ମେଥଡ଼ୋଲୋଜି ଆପ୍ଲାଏ କରିବା? ତା ମାନେ ଇନଡାଇରେକ୍ଟଲି ସେ ଏଲିମିନେସନ୍ ଟେକ୍ନିକ୍ସ ବିଷୟରେ ଯେଉଁ ସବୁ ୟୁଟ୍ୟୁବରେ ଚାଲିଛି ଚର୍ଚ୍ଚା, ତାର ଭ୍ୟାଲିଡେସନ୍ ଉପରେ ପଚାରୁଛନ୍ତି ଯେ ଏଇ ଯେଉଁ ଏଲିମିନେସନ୍ ଟ୍ରିକ୍ରେ କହୁଛନ୍ତି ଯେ ଅଲ୍ ଅଫ୍ the above ଆପଣ ସବୁବେଳେ ମାରିଦେବେ ତ ସେଇଟା ପ୍ରାୟ ଟାଇମ୍ରେ, ମାନେ ମୋଷ୍ଟ ଅଫ୍ the କେସ୍ରେ ଠିକ୍ ହେଇଯିବ, ଏସବୁ ଜିନିଷ ଠିକ୍ ନା ମୁଁ କେଉଁ ଅଲଗା ମେଥଡ଼ରେ ଯିବାର ଅଛି? ତ ସେ କୋଶ୍ଚିନ୍କୁ ଯଦି ମୁଁ ଆଡ୍ରେସ୍ କରିବାକୁ ଚାହିଁବି ଏବଂ ସମସ୍ତଙ୍କ ପାଇଁ, କେବଳ ସେ ଭାଇଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଯଦି କହିବି, ତ ହେଲା ଆକୁ ଆମେ ଜେନେରାଲାଇଜ୍ କରିପାରିବାନି। ଆର ଆନ୍ସର୍ ହେଉଛି ଯେ ଆମେ ଆକୁ ଜେନେରାଲାଇଜ୍ କରିପାରିବାନି। ହିଷ୍ଟ୍ରିର ଯଦି ଏମିତି ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲା, ତାହାର ଆନ୍ସର୍ ବା ତାର ଯେଉଁ ନତିଜାରେ ଆମେ ପହଞ୍ଚିବା, ଫାଇନାଲ୍ ଆମେ ଏଇଟାକୁ ହିଁ ଟିକ୍ ମାରିବା, ତ ସେଟା ଅଲଗା ହେବ। ଯଦି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ଯଦି କନସିଡ଼ର କରିବେ, ମୁଁ ବି ଆପଣଙ୍କୁ କହିବି ଯେ ମୋଷ୍ଟ ଅଫ୍ the କେସ୍ରେ, 80-90% କେସ୍ରେ ଅପସନ୍ ଡି ମାନେ ଅଲ୍ ଅଫ୍ the above ସହିତ ଆପଣ ଯାଆନ୍ତୁ। କିନ୍ତୁ ଯଦି ପଲିଟି ବାଲା କେସ୍ ଅଛି, ଏବେ ଧୀରେ ଧୀରେ OPSC କିମ୍ବା UPSC ଦୁଇଟାଙ୍କ କ୍ଷେତ୍ରରେ ଯଦି ଦେଖିବେ, ତାଙ୍କର ଯେଉଁ ପରୀକ୍ଷକ ହେଲେଣି, ସେମାନେ ଚାଲାକ ହେଇଗଲେଣି, ସମସ୍ତେ ଅପସନ୍ ଡି ମାରିଦେଉଛନ୍ତି। ତେଣୁ ଅପସନ୍ ଡିର ଭୁଲ ହେବାର ଚାନ୍ସ ବି ବହୁତ ଅଧିକ ଅଛି। ତେଣୁ ଆକୁ ଜେନେରାଲାଇଜ୍ କରିହେବ ନାହିଁ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ କ'ଣ ହୁଏ, ସବୁବେଳେ ଗୋଟେ ପ୍ରୋଗ୍ରେସିଭ୍ ଷ୍ଟେଟମେଣ୍ଟ ଯଦି ଚାରିଟାଙ୍କ କ୍ଷେତ୍ରରେ ଅଛି ନା, ତାହେଲେ ଆପଣ ଚାରିଟାଙ୍କ କ୍ଷେତ୍ରକୁ, ମାନେ ଚାରିଟାଙ୍କ ଅପସନ୍କୁ କରେକ୍ଟ ହିଁ ଭାବନ୍ତୁ ଏବଂ ଡି ମାରିକି ଆସନ୍ତୁ, ଆରାମରେ ଆପଣଙ୍କର ହେଇଯିବ। ତ ବୁଝିପାରିଲେ, ଏତିକି ହେଉଛି ଜିନିଷ। ତ ଏତିକି କହିବା ପାଇଁ ମୁଁ ତ ଆକ୍ଚୁଆଲି ଆସିନି ଭିଡ଼ିଓ। ତ ଏ ଯେଉଁ କ୍ୱେରି ଆସିଛି ଏବଂ ଆହୁରି ଗୋଟେ ଦୁଇଟା କୋଶ୍ଚିନ୍ ବି ଆସିଛି ଅଲଗା ସବୁ ପିଲାମାନଙ୍କର, ଆମର ସବସ୍କ୍ରାଇବରମାନଙ୍କର, ତ ସେ ଥ୍ରୁରୁ ମୁଁ ଦେଖିଲି ଯେ ଗୋଟେ ବ୍ରଡ଼ କୋଶ୍ଚିନ୍ ହେଉଛି, does elimination work in OPSC? ଓପିଏସ୍ସିରେ elimination methodology ଯେଉଁଗୁଡ଼ା ୟୁପିଏସ୍ସିରେ ଆମେ ଆପ୍ଲାଏ କରି ଆସୁଛୁ ବହୁତ ବର୍ଷ ହେଲାଣି, ତ ସେଗୁଡ଼ାକ ଓପିଏସ୍ସିରେ ଆପ୍ଲାଏ ହେଇପାରିବ କି ଏବଂ ଏହା ଦ୍ୱାରା ଆମେ ପ୍ରପର୍ ଆନ୍ସର୍ରେ ପହଞ୍ଚି ପାରିବା କି, ସେ ବିଷୟରେ ଭିଡ଼ିଓଟା ଦେଖିବା। ତା ପୂର୍ବରୁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ। ମୁଁ ଆପଣଙ୍କୁ କହିବି, ସେଥିରେ ଚ୍ୟାନେଲ୍ ହଉ, ଗ୍ରୁପ୍ ହଉ, ଜଏନ୍ କରିଯାଆନ୍ତୁ। ଆଉ କେତେଜଣ ଚାହୁଁଛନ୍ତି ଗ୍ରୁପ୍ରେ ସମସ୍ତଙ୍କ ଆଗରେ ମେସେଜ୍ କରିପାରିବେନି, କିଛିଟା ସେମାନଙ୍କର ଯଦି ପ୍ରାଇଭେସି ରଖିବାକୁ ଚାହୁଁଛନ୍ତି, ତାହେଲେ ପର୍ସନାଲ୍ ମେସେଜ୍ କରିବା ପାଇଁ ଆପଣ ଏଇଟା ଟାଇପ୍ କରିଦିଅନ୍ତୁ ଟେଲିଗ୍ରାମରେ CSSOdia@, ତ ଆମ ଚ୍ୟାନେଲ୍ର ଲିଙ୍କ୍ ଆସିଯିବ ଏବଂ ଆପଣ ମୋତେ ମାନେ ଇଣ୍ଡିଭିଜୁଆଲି ମେସେଜ୍ କରିପାରିବେ। ମୁଁ ତାର ରିପ୍ଲାଏ ମୋର କନଭିନିଏଣ୍ଟ ଅନୁସାରେ ମୁଁ ଆପଣଙ୍କୁ ଯେତେ ଜଲ୍ଦି ହେଇପାରିବ ଦେବାକୁ ଚେଷ୍ଟା କରିବି। ବୁଝିହେଲା? ତ ଏବେ ଚାଲନ୍ତୁ ଦେଖିବା ଯେ ଏଇ ଯେଉଁ ଏଲିମିନେସନ୍ କାମ କରୁଛି ନା ନାହିଁ। ତ ମୋ କହିବା କଥା ହେଉଛି, ଏଲିମିନେସନ୍ କାମ କରିବ, କିନ୍ତୁ ତାର ଗୋଟେ ପ୍ରପର୍ we ଅଛି, ତାର ପ୍ରପର୍ ଷ୍ଟ୍ରାଟେଜି ଅଛି, ତାର ଗୋଟେ ଟେକ୍ନିକ୍ ଅଛି। ସେମିତି ଦେଖିବା ଯଦି ବହୁତ ଜାଗାରେ ବହୁତ ୟୁଟ୍ୟୁବର୍ସ, ଟିଚର୍ସ ମାନେ କହନ୍ତି ଏଗୁଡ଼ା ହେଉଛି ଗୋଟେ ଏଲିମିନେସନ୍ ଟ୍ରିକ୍ ବା ଗୋଟେ ଇଣ୍ଟେଲିଜେଣ୍ଟ ଗେସିଂ। କିନ୍ତୁ ମୋ ହିସାବରେ ଏଇଟା କୌଣସି ଟ୍ରିକ୍ ନୁହଁ କି ଗେସ୍ ନୁହଁ, ଏଇଟା ହେଉଛି ଗୋଟେ ଆକ୍ଚୁଆଲି ଟେକ୍ନିକ୍, ଯେଉଁଟାକୁ ଆମେ କହିପାରିବା ଯେ ଏଲିମିନେସନ୍ ମେଥଡ଼ୋଲୋଜି। ପାଖାପାଖି 25ରୁ 30ଟା ଏଲିମିନେସନ୍ ମେଥଡ଼ୋଲୋଜି ଅଛି, ଯେଉଁଗୁଡ଼ାକ ଆକ୍ଚୁଆଲି ଓପିଏସ୍ସିରେ କାମରେ ଆସୁଛି, ୟୁପିଏସ୍ସିରେ ବି ତ କାମରେ ଆସୁଥିଲା, ସେଇଠୁ ହିଁ ମୋଷ୍ଟ ଅଫ୍ the କେସ୍ରେ ଡିରାଇଭ୍ କରିଛନ୍ତି। କାହିଁକିନା OPSC ଆଗେ ଏତେ ମାନେ ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍ ପଚାରୁନଥିଲା, ୟୁପିଏସ୍ସିରୁ ହିଁ ଆମେ ଏସବୁ ଏଲିମିନେସନ୍ ଟେକ୍ନିକ୍ ଡିରାଇଭ୍ କରିଛନ୍ତି ଏବଂ ତାକୁ ଏଠି ଆମେ ଆପ୍ଲାଏ କରିକି ମୁଁ ନିଜେ ବି ଦେଖିଛି ଓପିଏସ୍ସିରେ ବି ଏଗୁଡ଼ା ସବୁ କାମରେ ଆସୁଛି। ବୁଝିପାରିଲେ? ତ ଏବେ ଆମକୁ ଆଉ ଗୋଟେ ବଡ଼ କୋଶ୍ଚିନ୍ ହେଉଛି, ଆମକୁ ଏ ଏଲିମିନେସନ୍ ମେଥଡ଼ୋଲୋଜି ଶିଖିବା କାହିଁକି ଦରକାର? ଆର କିଛି ତ କାରଣ ଥିବା ଦରକାର ନା। ଆମେ ତ ପାଠ ପଢ଼ିବା, ବହି ପଢ଼ିବା, କୋଶ୍ଚିନ୍ ଆସିବ, ଆନ୍ସର୍ ଡାଇରେକ୍ଟ ମାରିବା। ତ ଆର ଜରୁରତ ହେଉଛି ନା, ଆପଣ ଦେଖନ୍ତୁ, ଓପିଏସ୍ସିରେ 100ଟା କୋଶ୍ଚିନ୍ ପଡ଼ୁଛି। ଡାଇରେକ୍ଟ ଯଦି ଆପଣ ଦେଖିବେ, 30ରୁ 35ଟା କୋଶ୍ଚିନ୍ ଆପଣ ଯେଉଁ ବହି ପଢ଼ୁଛନ୍ତି କିମ୍ବା ଯେଉଁ ଥିମ୍ ବେସ୍ ଅଛି, ମୁଁ ଯେଉଁଟା କହିବି ପାଖାପାଖି 20ରୁ 30ଟା ଖଣ୍ଡ ମାନେ ମେନ୍ ଥିମ୍, ଆଉ ବାକି ଆଉ କିଛିଟା ତା ସହିତ ଆନୁଷଙ୍ଗିକ ବା ଯେଉଁଟା କୁହାଯିବ ମାଇକ୍ରୋ ଥିମ୍ସ, ମାନେ ଟୋଟାଲ୍ 50-55 ପ୍ରକାରର ଥିମ୍ ଆସିଯିବ। ସେଇ ଥିମ୍ସ ଗୁଡ଼ାକ ଯଦି ଆପଣ ସଲ୍ଭ କରିଦେବେ, ତାହେଲେ 30ରୁ 35ଟା କୋଶ୍ଚିନ୍ ଡାଇରେକ୍ଟ ସେଥିରୁ ଆସିବ। ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେଉଁ ଥିମ୍ ବେସ୍ କୋଶ୍ଚିନ୍ ମାନେ କ'ଣ? ସେ ରିପିଟେଡ଼ ଥିମ୍ ଉପରେ OPSC ସବୁ ବର୍ଷ କୋଶ୍ଚିନ୍ ପଚାରୁଛି। ଆଉ ତା'ର ମାନେ ହେଲା, ସେ ସବୁ ବର୍ଷ ଯେହେତୁ କୋଶ୍ଚିନ୍ ପଚାରୁଛି, ସେଇ ଥିମ୍ ଉପରେ କୋଶ୍ଚିନ୍ ପଚାରିଲେ ସେ ଡିଫିକଲ୍ଟ କୋଶ୍ଚିନ୍ ପଚାରିବ, ଫ୍ୟାକ୍ଚୁଆଲ୍ ପଚାରିବ, ନା କି ବହୁତ ଇଜି, ବହୁତ ସରଳ କୋଶ୍ଚିନ୍ ଦେଇଦେବ।
ତ ଗୋଟେ ପିଲା ମାନେ ୱାନ୍ ଟାଇପ୍ ଅଫ୍ କମ୍ପ୍ଲେନ୍ କରିଛି କହିଲେ ଚଳେ। ସେ ବି ଆମେ ଦେଖିବା। ମାନେ କମ୍ପ୍ଲେନ୍ ମାନେ ମୋର ଏଗେନଷ୍ଟରେ ନାହିଁ। ମୁଁ ସବୁ କମ୍ପ୍ଲେନ୍, ଆପଣ ଯଦି କମ୍ପ୍ଲେନ୍ ବି କରୁଛନ୍ତି, କ୍ରିଟିସାଇଜ୍ ବି କରୁଛନ୍ତି, ହେଲ୍ଦି କ୍ରିଟିସିଜମ୍କୁ ମୁଁ ନିହାତି ଆକ୍ସେପ୍ଟ କରିବି, କିଛି ଅସୁବିଧା ନାହିଁ। ଆପଣଙ୍କ ଲାଗି ଡାଇରେକ୍ଟ ରାଇଟ୍ ଟୁ ସ୍ପିଚ୍ ଅଛି। ଆପଣ ଯାହା ବି ଚାହିଁଲେ ରାଇଟ୍ ଟୁ ଏକ୍ସପ୍ରେସ୍ କରିପାରିବେ ଆମର କ'ଣ ତାକୁ କୁହନ୍ତି, କମେଣ୍ଟ ସେକ୍ସନରେ। ତେଣୁ କମେଣ୍ଟ ସେକ୍ସନ୍ କେବେ ଆମର ଅଫ୍ ହୁଏନି କି ହେବ ବି ନାହିଁ କେବେ। ହେଲା ତ ଦେଖନ୍ତୁ ଆପଣ, ତ ଫାର୍ଷ୍ଟ ଜିନିଷ ହେଉଛି, ଯଦି ଦେଖିବେ, ପ୍ରିଲିମ୍ସ ଆମର ସବୁଠୁ ମାନେ ପ୍ରତ୍ୟେକ ବର୍ଷ ବହୁତ ଡିଫିକଲ୍ଟ ହେଇ ହେଇଯାଉଛି। ଏ ବର୍ଷ ତ ମାତ୍ର 200 ସିଟ୍ ଅଛି। ପ୍ରିଲିମ୍ରେ କ୍ୱାଲିଫାଏ କରିବେ 2400ରୁ ମ୍ୟାକ୍ସିମମ୍ 2500 ପିଲା, ଯଦି OPSC ଦୟା କଲା 2500, ନହେଲେ 2400, ଏତିକି ଭାବନ୍ତୁ। ତେଣୁ ଏତିକି ପିଲା ସିଲେକ୍ଟ ହେବେ ଏବଂ ଏ ବର୍ଷର ଯେଉଁ କୋଶ୍ଚିନ୍ ହେଇଛି ଏବଂ ତା ଦେହରେ ଯେତିକି ପିଲା ସିଲେକ୍ଟ ହେଇଛନ୍ତି, ତ ତାଙ୍କ କଟ୍ ଅଫ୍ ବା ତାଙ୍କର ସ୍କୋରରୁ ଜଣାପଡ଼ୁଛି, ଏ ବାଲା ପ୍ରିଲିମ୍ ଯଦି ଆପଣଙ୍କୁ କ୍ଲିୟର କରିବାକୁ ହେବ, ସେଫ୍ ସ୍କୋର ଆପଣଙ୍କୁ 90+ ରଖିବାକୁ ପଡ଼ିବ। ତାହେଲେ ଆପଣ ଜାଣିଦେବେ 100% ଗ୍ୟାରେଣ୍ଟି ଯେ ମୁଁ ଆଜି ମୋର ଏକ୍ଜାମ୍ ଦେଇକି ଆସିଲି, ମୋ ସ୍କୋର 90+ ରହୁଛି, ତାହେଲେ ମୁଁ ବସିକି ମେନ୍ସ ଲେଖୁଛି OPSCର। ଯଦି 90+ ନାହିଁ, ତାହେଲେ ଏମିତି ନାହିଁ ଯେ 100% ହେବନି, ମୁଁ କହିଦେଉଛି ଏବେଠୁ, 90ରୁ କମ୍ ରହିଲେ। କିନ୍ତୁ ଆପଣ ସବୁବେଳେ ଗୋଟେ ଡାମାଡୋଲ ସ୍ଥିତିରେ ରହିବେ। ସେଇ ଯେଉଁ ମାସେ ଦେଢ଼ ମାସ ଆପଣଙ୍କର ଯେଉଁ ଟାଇମ୍ ପର୍ଯ୍ୟନ୍ତ ରେଜଲ୍ଟ ବାହାରିନି, ମାନେ ପ୍ରିଲିମ୍ର, ସେ ପର୍ଯ୍ୟନ୍ତ ଆପଣଙ୍କର ମେନ୍ସ ପ୍ରିପାରେସନ୍ ଭଲ ହେବନି। ଏବଂ ମେନ୍ସ ପ୍ରିପାରେସନ୍ ଭଲ ନହେଲେ ନେକ୍ସଟ ଥର ମେନ୍ସରେ ହୁଏତ ଆପଣ ବହୁତ ଭଲ ସ୍କୋର କରିକି ଭଲ ସର୍ଭିସ୍ ନ ନେଇପାରନ୍ତି କିମ୍ବା ହୁଏତ ମେନ୍ସରୁ ବାହାରି ଯାଇପାରନ୍ତି ପୁଣି। ତେଣୁ ଆପଣ କ'ଣ କରିବେ, ଗୋଟେ ସେ ଭିସିୟସ୍ ସାଇକେଲରେ ରହିଯିବେ, ଯେଉଁଟାକି ଆପଣଙ୍କ ଲାଗି ବହୁତ ବଡ଼ କ୍ଷତିକାରକ ହେଇଯିବ। ତେଣୁ ଆପଣ ଦେଖନ୍ତୁ, ଏବେ ଯେତିକି ଟଫ୍ ହେଇ ହେଇଯାଉଛି, ଆପଣ 90+ ସ୍କୋର କରିବାକୁ ପଡ଼ିବ, ମାନେ ନେଟ୍ କରେକ୍ଟ ଆପଣଙ୍କୁ 45+ କରିବାକୁ ପଡ଼ିବ। ନେଟ୍ କରେକ୍ଟ ମାନେ ନେଗେଟିଭ୍ ଫେଗେଟିଭ୍ ଯାଇକି ମିନିମମ୍ ନେଗେଟିଭ୍ ପଜିଟିଭ୍ ସବୁ କନସିଡ଼ର କଲା ପରେ 45ଟା ନେଟ୍ ପଜିଟିଭ୍ ଆମ ପାଖରେ ଥିବା ଦରକାର। ତ 45ଟା ଯଦି ନେଟ୍ ପଜିଟିଭ୍ ଆମ ପାଖରେ ରହିବ 100ଟା କୋଶ୍ଚିନ୍ରୁ, କିନ୍ତୁ ଆମେ ଦେଖୁଛନ୍ତି ଡାଇରେକ୍ଟ ତ 30ରୁ 35ଟା କୋଶ୍ଚିନ୍ ଆସିବ, ସବୁ ଥିମ୍ ବେସ୍। ଆଉ ଯଦି ଆମେ ସବୁ ବୁକ୍ ଫୁକ୍ ପଢ଼ିବା, ବାକି ସବୁ ଇନଡାଇରେକ୍ଟଲି ଆସିବ, ବହୁତ ଫ୍ୟାକ୍ଚୁଆଲ୍ ଆସିବ। ତାକୁ ବହୁତ କିଛି ଆମକୁ ଭାବି ଚିନ୍ତିକି ଆମର ସବକନସିୟସ୍ ମାଇଣ୍ଡକୁ ୟୁଜ୍ କରିକି ଆମେ ସଲ୍ଭ କରିପାରିବା। ଆମ ଡାଇରେକ୍ଟ କନସିୟସ୍ ମାଇଣ୍ଡକୁ ୟୁଜ୍ କରିକି ସେଠି ସଲ୍ଭ କରିପାରିବାନି। ତ ସେଥିପାଇଁ ଆମକୁ ତ ମିନିମମ୍ 70ରୁ 75 କୋଶ୍ଚିନ୍ ଆଟେମ୍ପ୍ଟ କରିବାକୁ ପଡ଼ିବ ନା। କାହିଁକିନା ଆମେ ଯଦି 70 75 କୋଶ୍ଚିନ୍ ଆଟେମ୍ପ୍ଟ କରିବା, ତା ଭିତରୁ 30ରୁ 35ଟା କୋଶ୍ଚିନ୍ କ'ଣ ହେଲା, ଠିକ୍ ହେଇଯିବ, କାହିଁକିନା ସେଗୁଡ଼ାକ ଡାଇରେକ୍ଟ ପଡ଼ିଥିବ। ଗୋଟେ ସିରିୟସ୍ କ୍ୟାଣ୍ଡିଡେଟ୍ କଥା କହୁଛି। ବହୁତ ସିରିୟସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ କରିକି ଯାଆନ୍ତିନି। ତ ସେମାନେ କେଉଁ ଟାଇପ୍ର ସିରିୟସ୍ କ୍ୟାଣ୍ଡିଡେଟ୍, ସେଇଟା ଆପଣମାନେ ଜାଣିଛନ୍ତି। ତ ସେମାନଙ୍କୁ ମୁଁ କିଛି କହୁନି। ଯେଉଁମାନେ serious candidate, previous year question ଭଲରେ ସଲ୍ଭ କରିକି ଯାଉଛନ୍ତି, ଥିମ୍କୁ ଚିହ୍ନୁଛନ୍ତି ଯେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା ଦ୍ୱାରା ମୁଁ ଜାଣିଲି ଯେ ଇଏ ଗୋଟେ ଥିମ୍, ସିଏ ଗୋଟେ ଥିମ୍, କି ଏ ଥିମ୍ ଅଣ୍ଡରରେ ଏଇ ଏରିଆ ଉପରେ ଫୋକସ୍ କରୁଛି OPSC, ତାକୁ ଜାଣୁଛନ୍ତି, ଚିହ୍ନୁଛନ୍ତି, ତ ସେମାନେ କ'ଣ କରିବେ ନା ଇଏ 30 35 କୋଶ୍ଚିନ୍ରୁ ମୋଷ୍ଟଲି ଯଦି ଗୋଟେ ଦୁଇଟା କେଉଁଠି ଭୁଲ ହେଇଗଲା ହେଇଗଲା, ନହେଲେ ଭୁଲ ହେବନି। ମୁଁ କହିଦେଉଛି, ଫ୍ୟାକ୍ଚୁଆଲ୍ କୋଶ୍ଚିନ୍ ପଚାରିଲେ ବି ଭୁଲ ହେବନି, କାହିଁକିନା ଏଲିମିନେସନ୍ ମେଥଡ଼ୋଲୋଜି ଆକ୍ଚୁଆଲି ଏ ଜାଗାରେ କାମ କରିବ, ଯଦି ଆପଣଙ୍କ ପାଖରେ ବ୍ୟାକଗ୍ରାଉଣ୍ଡ କିଛି ନଲେଜ୍ ଅଛି। ବ୍ୟାକଗ୍ରାଉଣ୍ଡ ନଲେଜ୍ ମାନେ ଆପଣ କିଛି ପଢ଼ିଛନ୍ତି, ଆଖି ନାକ କାନ ସବୁବେଳେ ଖୋଲା ରଖୁଛନ୍ତି, କେବଳ ଆପଣ ଯେଉଁ କୁହନ୍ତିନି କିତାବୀ କିଡ଼ା ହେଇକି ଆପଣ କେବଳ ବହି ଘୋଷୁନାହାନ୍ତି, ବୁଝିପାରିଲେ? ତାହେଲେ ଏ କୋଶ୍ଚିନ୍ ଆରାମରେ ସଲ୍ଭ ହେଇଯିବ। ପ୍ଲସ୍ ତା ସହିତ ଯଦି ଆହୁରି 30 40ଟା କୋଶ୍ଚିନ୍ କରିବେ, ନିହାତି ନେଟ୍ ସେ 40ଟା ଭିତରୁ କିଛି ମାନେ କ'ଣ ଭୁଲ ହେଇଯିବ, କିଛିଟା ନେଗେଟିଭ୍ ଯୋଗୁଁ କଟିଯିବ, ହେଇକି ଆଉ 15ଟା ଖଣ୍ଡ କୋଶ୍ଚିନ୍ କି 20ଟା କୋଶ୍ଚିନ୍ ଠିକ୍ ହେଇଗଲେ 40, 45, 50 ଏମିତି ଆପଣଙ୍କର ସ୍କୋର ଆରାମରେ ହେଇଯିବ ଏବଂ ଆପଣ କଟ୍ ଅଫ୍ କ୍ଲିୟର୍ କରିଯିବେ। ତ ଏଇଟା ହେଉଛି ମେଥଡ଼ୋଲୋଜି। କିନ୍ତୁ ଏଲିମିନେସନ୍ ମେଥଡ଼ୋଲୋଜିକୁ ୟୁଜ୍ କରିବା ଗୋଟେ ଆକ୍ଚୁଆଲି ଗୋଟେ ପ୍ରପର୍ ଆପ୍ଲିକେସନ୍ ତାକୁ ଶିଖିବାକୁ ପଡ଼ିବ। ଆପ୍ଲିକେସନ୍ ମାନେ କୌଣସି ମୋବାଇଲ ବା ଟ୍ୟାବଲେଟ୍ର ଆପ୍ଲିକେସନ୍ ବିଷୟରେ ମୁଁ କହୁନି କି କମ୍ପ୍ୟୁଟରର ନୁହଁ। ଆପ୍ଲିକେସନ୍ ମାନେ ସେ ଯେଉଁ ଏଲିମିନେସନ୍ ମେଥଡ଼ୋଲୋଜି ଶିଖିଲେ, ସେ ମେଥଡ଼କୁ କେମିତି ଆପଣ କୋଶ୍ଚିନ୍ରେ ଆପ୍ଲାଏ କରିବେ। ଆଚ୍ଛା, ଆଉ ଗୋଟେ ଜିନିଷ, ଇଏ କେଉଁ କୋଶ୍ଚିନ୍ରେ ଆପ୍ଲାଏ କରିବେ ନା ଯେତେକ PYQ ଅଛି OPSC ଦ୍ୱାରା, ସେ ASO ଏକ୍ଜାମ୍ର ହେଉ କି ସେ ଜୁନିୟର ଆସିଷ୍ଟାଣ୍ଟର ଟିକେ ଇଜି ବାଲା କୋଶ୍ଚିନ୍ ହେଉ କି ଆପଣଙ୍କର ଯେଉଁ କୁହନ୍ତି OPSCର ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ପ୍ରିଲିମ୍ ଏକ୍ଜାମ୍ କୋଶ୍ଚିନ୍ ହେଉ, କୌଣସି ବି କୋଶ୍ଚିନ୍, ଯେତେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ OPSC ତା ଜୀବନରେ ବନେଇଛି, ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର GS ବାଲା ସେକ୍ସନ୍ରେ ଆପଣ ଏ ମେଥଡ଼ୋଲୋଜିକୁ, ଯେଉଁ ଯେଉଁ ମେଥଡ଼ୋଲୋଜି ଉପରେ ମୁଁ ନେକ୍ସଟ କ୍ଲାସ୍ରେ ଭିଡ଼ିଓ ବନେଇବି, ତା ଉପରେ ଆପଣ ତାକୁ ଆପ୍ଲାଏ କରି ଧୀରେ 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 ଦେଖିବେ, ହେଲେ ଆପଣଙ୍କ ପାଖରେ ଗୋଟେ କନଫିଡେନ୍ସ ଆସିଯିବ। ଏବଂ ଏଇ ମେଥଡ଼ୋଲୋଜି ଯେଉଁ ଆପଣ ଆପ୍ଲାଏ କରୁଛନ୍ତି, ତାର ପ୍ରପର୍ we ଆପଣ ଗୋଟେ ଶିଖିଯିବେ ଯେ ମୁଁ ଏଇ ଟାଇପ୍ର ଚାରିଟା ଷ୍ଟେଟମେଣ୍ଟ କି ପାଞ୍ଚଟା ଷ୍ଟେଟମେଣ୍ଟ ଦେଖିଲେ ମୁଁ ଆଗ ଏଇଟା କରିବି, ଏଇ ଷ୍ଟେଟମେଣ୍ଟକୁ ଆଗ ଯିବି, ସେ ଷ୍ଟେଟମେଣ୍ଟକୁ ପରେ ଯିବି କି ଏସବୁ ଜିନିଷ ଆପ୍ଲିକେସନ୍ ଭଲରେ ଯେତେବେଳେ ଶିଖିଯିବେ, ଆପଣ ଦେଖିବେ ଲମ୍ବା କୋଶ୍ଚିନ୍, ଲେନ୍ଦି କୋଶ୍ଚିନ୍କୁ ଆପଣଙ୍କୁ ଭଲ ଲାଗିବା ଷ୍ଟାର୍ଟ ହେଇଯିବ ଧୀରେ ଧୀରେ। ଯେତେକ କନସେପଚୁଆଲ ଡେପ୍ଥ, କନସେପଚୁଆଲ କୋଶ୍ଚିନ୍, ଯେତେକ ଲାଙ୍ଗୁଏଜ୍ ଓରିଏଣ୍ଟେଡ଼ କୋଶ୍ଚିନ୍, ମାନେ ସେ ଲାଙ୍ଗୁଏଜ୍ରେ ହିଁ OPSC ଖେଳ କରିଦେଇଥିବ, ସେ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଧୀରେ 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 ଇଜି ଲାଗିବ, ଭଲ ଲାଗିବ। ଆପଣ ସେ କୋଶ୍ଚିନ୍ ଭଲ ଲାଗିବ। ବହୁତ ଫ୍ୟାକ୍ଚୁଆଲ କୋଶ୍ଚିନ୍ ହେଲେ ଆପଣଙ୍କୁ ଚିଡ଼ା ଲାଗିବ। ବୁଝି ହେଇଗଲା ତ? ଏସବୁ ଜିନିଷ ବୁଝିଲେ ଯେ ଏଲିମିନେସନ୍ ଟ୍ରିକ୍ କି କେଉଁ ଇଣ୍ଟେଲିଜେଣ୍ଟ ଗେସିଂ ନୁହେଁ, ଏଇଟା ଆକ୍ଚୁଆଲି ଗୋଟେ ଟେକ୍ନିକ୍। ଆପଣଙ୍କୁ ଶିଖିବାକୁ ପଡ଼ିବ, ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏବଂ ପ୍ରାକ୍ଟିସଟା କେବଳ OPSCର PYQ ସହିତ ହେଇପାରିବ। କାହିଁକି ନା ଅଲଗା କୌଣସି ଟେଷ୍ଟ ସିରିଜ୍ର କୋଶ୍ଚିନ୍ରେ ଆପଣ ଏ ମେଥଡ଼ୋଲୋଜିକୁ ୟୁଜ୍ କଲେ ସେ ଆପଣଙ୍କୁ 100% ରେଜଲ୍ଟ ଦେବନି କି ଆପଣଙ୍କୁ ସେଇ ଯେଉଁ ମେଥଡ଼ଟା ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ପୁରା ଛାପି ହେଇଯିବା ଦରକାର, ସେ ଜିନିଷ ହେଇପାରିବନି। କାହିଁକି ନା କୌଣସି ଗୋଟେ କୋଚିଂ ଇନଷ୍ଟିଟ୍ୟୁସନର ଟିଚର, ମୁଁ କହୁନି କୌଣସି କୋଚିଂ ଖରାପ, କୌଣସି ଟିଚର ଖରାପ, ମୁଁ ସେସବୁ କହୁନି କି କିଏ ଭଲ ବି କହୁନି। ଆପଣ ଯେଉଁ ଟିଚର ଯାହାକୁ ଯେମିତି ଭାବୁଛନ୍ତି, ଆପଣଙ୍କର ଚିନ୍ତାଧାରା ଅନୁସାରେ ସେ ଟିଚର ସେମିତି ବିହେଭ୍ କରିବେ। ତ ମୋ କହିବା କଥା ହେଉଛି, ଆଇଦର ଗୋଟେ ଟିଚର OPSC ଲେବୁଲରୁ ଅଧିକ ଲେବୁଲର କୋଶ୍ଚିନ୍ ପକାଇ ଦେଇପାରେ ଡିଫିକଲ୍ଟି କରାଇବା ପାଇଁ, କି କେତେ ଜଣ ଅଛନ୍ତି ନିଜର ଇଗୋ ସାଟିସ୍ଫାଏ କରିବା ପାଇଁ କି ଦେଖାଇବା ପାଇଁ ଯେ ଆମେ ବହୁତ କିଛି ଜାଣିଛୁ, ସେ ଥ୍ରୁରେ ହଉ, କିମ୍ବା କେତେ ଜଣ ଅଛନ୍ତି OPSC ଲେବୁଲରୁ ଟିକେ କମ୍ ଲେବୁଲର କୋଶ୍ଚିନ୍ ପକାଇ ଦିଅନ୍ତି ଯେ ଆପଣଙ୍କୁ ଟିକେ ପଜିଟିଭ୍ ଏନକରେଜମେଣ୍ଟ ମିଳିବ ଯେ ମୁଁ ଏତେ କୋଶ୍ଚିନ୍ ଏମାନେ ଟେଷ୍ଟ ସିରିଜ୍ରେ ଏତେ ମାର୍କ ରଖିଦେଉଛି କି ଏ ସାର୍ଙ୍କ ପାଖରେ ମୁଁ ପାଠ ପଢ଼ିକି କି ଏ କୋଚିଂରେ ପାଠ ପଢ଼ିକି ମୋର ଆକ୍ଚୁଆଲ୍ ପଜିଟିଭଲି ଇମ୍ପ୍ରୁଭମେଣ୍ଟ ହେଉଛି, କିନ୍ତୁ ଯେଉଁଟା ଆକ୍ଚୁଆଲି ହେଉନି। ତେଣୁ ଆପଣ ନିଜକୁ ଆସେସ୍ କରିପାରିବେ ଯେତେବେଳେ ନିଜେ ବେସିକ୍ ବୁକ୍ ପଢ଼ିବେ, ତାପରେ ଏଲିମିନେସନ୍ ମେଥଡ଼ୋଲୋଜି ଦେଖିବେ। ତା ପୂର୍ବରୁ ଆପଣ ସବୁ ପ୍ରକାର ଯେଉଁ ଥିମ୍ ଗୁଡ଼ାକ ମୁଁ କହିଥିବି, ଆ ଉପରେ ବି ଭିଡ଼ିଓ ବନେଇବି ମୁଁ। ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ତେଣୁ 2-4 ଦିନ ମୁଁ ଟିକେ ରେଷ୍ଟ ନେଇଥିଲି। ତ ବୁଝିପାରୁଛନ୍ତି ତ? ସେ ଯେଉଁ ଏଲିମିନେସନ୍ ମେଥଡ଼ୋଲୋଜି ଅଛି, ତାକୁ OPSCର PYQ ଉପରେ ପକେଇକି ଆପଣ ଆପଣଙ୍କର ଯେଉଁ ଲିଟମସ୍ ଟେଷ୍ଟ କରନ୍ତି, ସେ ଟେଷ୍ଟ କରିକି ନିଜେ ଦେଖିବେ ଏକ୍ଜାମ୍ ପୂର୍ବରୁ। ତ ଟେଷ୍ଟ କରିବା ଭିତରେ ଆପଣଙ୍କର ସବକନସିୟସ୍ ମାଇଣ୍ଡଟା ଏମିତି ଭାବରେ ଟ୍ରେନ୍ ହେଇଯାଇଥିବ ଯେ ଆପଣ ଯେତେବେଳେ ଏକ୍ଜାମ୍ରେ ବସିକି 30-35ଟା ଡାଇରେକ୍ଟ କୋଶ୍ଚିନ୍ ଠିକ୍ କରିଦେଲେ, ଧର 30ଟା ବି ଠିକ୍ କରିଦେଲା ନା, ବାକି ଯଦି ଆଉ 45ଟା କରିଦେଉଛନ୍ତି ନା, ତା ଦେହରେ 20-25ଟା ଠିକ୍ ହେଇ ହିଁ ଯିବ। ତ ଏଲିମିନେସନ୍ ମେଥଡ଼ୋଲୋଜି ଏଇଟାକୁ ହିଁ କୁହାଯାଏ, ନା କି ସିମ୍ପଲ୍ ଟ୍ରିକ୍ ମନେ ରଖିବେ, ମିନିଷ୍ଟ୍ରି ଦେଇଥିଲେ ଭୁଲ ହେଇଥିବ, ଦୁଇଟା ଫ୍ୟାକ୍ଟ ଦେଇଥିଲେ ତାହେଲେ ଭୁଲ, ଗୋଟେ ଫ୍ୟାକ୍ଟ ଦେଇଥିଲେ ଠିକ୍। ଏସବୁ ଯେଉଁ ଆପଣ ମେଥଡ଼ୋଲୋଜି ଟ୍ରାଏ କରୁଛନ୍ତି ବା ଶିଖୁଛନ୍ତି ବା ଯେଉଁ ସବୁ ୟୁଟ୍ୟୁବର ମାନେ ଶିଖଉଛନ୍ତି, ଏଗୁଡ଼ା ସବୁ କ'ଣ OPSCକୁ ଜଣାପଡ଼ୁନି? OPSCରେ ଯିଏ ପେପର ସେଟ୍ କରୁଛନ୍ତି ନା UPSCକି ଜଣାପଡ଼ୁନି? ତେଣୁ ସେମାନେ ବି ତା'ର ତୋଡ଼ ବାହାର କରୁଛନ୍ତି। ତେଣୁ OPSC ଆଉ UPSC ଏବେ ଚେଷ୍ଟା କରୁଛନ୍ତି କୋଚିଂ ପ୍ରୁଫ୍ ବନେଇବା ପାଇଁ। ଯେଉଁମାନେ ସ୍ପୁନ୍ ଫିଡ଼ିଂ କରୁଛନ୍ତି, ମାନେ ଯେଉଁମାନେ ଡାଇରେକ୍ଟ ଦେଇ ଦେଉଛନ୍ତି ଯେ ତୁମେ ନିଜେ ନିଅ, ପଢ଼ିଦିଅ, ଏତିକି ଏତିକି ଚାରି ପେଜ୍ ପଢ଼ିଦିଅ, OAS ହେଇଯିବ, IAS ହେଇଯିବ, ସେସବୁ ଜିନିଷରୁ କେମିତି ଉପରକୁ ଉଠିବେ, ସେସବୁ ବିଷୟରେ କମିଶନ ଚିନ୍ତା କରୁଛନ୍ତି। ଏବଂ ସେଥିପାଇଁ ଦେଖିବେ କୋଶ୍ଚିନ୍ର ଲେବୁଲ୍, କୋଶ୍ଚିନ୍ର ମାନେ ଟାଇପ୍ ଅଫ୍ କୋଶ୍ଚିନ୍ ଯେଉଁଟା କୁହନ୍ତି, ସେମାନେ କେଉଁ ୱେରେ କୋଶ୍ଚିନ୍ ପଚାରୁଛନ୍ତି, ସେଗୁଡ଼ା ଧୀରେ ଧୀରେ ଚେଞ୍ଜ ହେଉଛି। ତେଣୁ ଆପଣଙ୍କୁ ନ୍ୟୁ ୱେରେ ଚେଞ୍ଜ ହେବାକୁ ପଡ଼ିବ। କୋଶ୍ଚିନ୍ ଯେଉଁ ଫର୍ମାଟ୍ରେ ଆସୁଛି, ସେଇ ଫର୍ମାଟ୍ରେ ନିଜକୁ ଢଳେଇବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା ହେଲା, ନିଜର ସବକନସିୟସ୍ ମାଇଣ୍ଡକୁ ଟ୍ରେନ୍ କରିବାକୁ ପଡ଼ିବ ଯେ ଏଇ ମେଥଡ଼ୋଲୋଜିଟା ଏଠି କାମରେ ଆସୁଛି, ଏଇଟା କାମରେ ଆସୁନି, ଏଇଟା ଏଇ ଟାଇପ୍ର କୋଶ୍ଚିନ୍ରେ। ଫର୍ ଏକ୍ଜାମ୍ପଲ୍, ଗୋଟେ ମେଥଡ଼ୋଲୋଜି ହୁଏତ ହିଷ୍ଟ୍ରି ବାଲା ସେକ୍ସନରେ କାମରେ ଆସିପାରେ, ସାଇନ୍ସ ଟେକ୍ନୋଲୋଜି ବାଲା ସେକ୍ସନରେ କାମରେ ଆସିବନି, ଏନଭାରମେଣ୍ଟ ବାଲା ସେକ୍ସନରେ କାମରେ ଆସିବନି, କି ପଲିଟି ବାଲା ସେକ୍ସନରେ ହୁଏତ ସେଇ ମେଥଡ଼ୋଲୋଜି କାମରେ ଆସିଯାଇପାରେ। ତେଣୁ ଆପଣ ଏଇଟା ଜାଣିବେ କେମିତି? ମୋ କଥା ବୁଝୁଛନ୍ତି? ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ଟ୍ରେନ୍ କରିବା ଦରକାର, କାହିଁକିନା ସେଠି ଆପଣ କନସିୟସଲି ବସିକି ବୁଝିକି ସବୁ ଜିନିଷକୁ ମୁଣ୍ଡରେ ପୂରେଇକି ପାଠ 100ଟା କୋଶ୍ଚିନ୍, ପୁଣି ଲମ୍ବା ଲମ୍ବା କୋଶ୍ଚିନ୍, ପୁରା ଲେନ୍ଦି ହେଇଯାଉଛି ଏବେ ପେପର। ତ ଏସବୁ ଜିନିଷ କରିକି କରିବାଟା, ସବୁ ଜିନିଷ ମାନେ ଠିକ୍ରେ ହେଇଯିବାଟା ଅସମ୍ଭବ। ମୋ କଥା ବୁଝୁଛନ୍ତି? ତେଣୁ ଆପଣଙ୍କର ଯଦି ସବକନସିୟସ୍ ମାଇଣ୍ଡଟାକୁ ସେଇ ଅନୁସାରେ ଟ୍ରେଣ୍ଡ କରିଦେଇଥିବେ, ତାହେଲେ ଆପଣ ଇଏ ଏଲିମିନେସନ୍ ମେଥଡ଼ୋଲୋଜିକୁ ୟୁଜ୍ କରିକି ଆରାମରେ ଆପଣ ବହୁତ ଗୁଡ଼ିଏ କୋଶ୍ଚିନ୍ କରିଯିବେ। 70-75ଟା କୋଶ୍ଚିନ୍ ଯଦି କରିଦେଉଛନ୍ତି, ମାନେ କିଛିଟା ଡାଇରେକ୍ଟ କୋଶ୍ଚିନ୍ ପ୍ଲସ୍ ଆଉ କିଛିଟା ଆପଣ ଏଲିମିନେସନ୍ ମେଥଡ଼ୋଲୋଜି ୟୁଜ୍ କରିକି 70-75 କୋଶ୍ଚିନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର 100% ଗ୍ୟାରେଣ୍ଟି ଯେ କଟ୍ ଅଫ୍ ଆପଣ କ୍ଲିୟର୍ କରିଦେବେ, ବଶର୍ତ୍ତେ ଆପଣ ଯେଉଁ ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ଟ୍ରେନ୍ କରିଥିବେ ପ୍ରପର୍ ୱେରେ ଏବଂ କିଛିଟା ବ୍ୟାକଗ୍ରାଉଣ୍ଡ ନଲେଜ୍ ବି ଥିବ, କିଛିଟା ତ ଶୁଣିଥିବେ, କିଛିଟା ଜାଣିଥିବେ, ଆଖି ନାକ କାନ ଖୋଲା ରଖିଥିବେ। ମୁଁ କିଛିଟା ଏକ୍ଜାମ୍ପଲ୍ ଦେଇକି ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଜଣେ ଭାଇ ଆମର କି ଭଉଣୀ ହେବେ କିଏ ତ ଜଣା ନାହିଁ, ମୁଁ ତାଙ୍କ ନାଁଟା ବି, ନାଁଟା ତ ଥିଲା, ଆଇଡ଼ି ଥିଲା, ମୁଁ ତାକୁ ମାନେ ହାଇଡ଼୍ କରିଦେଇଛି। ଦେଖନ୍ତୁ, ସେ କହୁଛନ୍ତି ଯେ ଫ୍ୟାକ୍ଚୁଆଲ୍ ହେଇଯାଉଛି, କଣ୍ଟ୍ରୋଭର୍ସି ଓରିଏଣ୍ଟେଡ଼୍ ହେଇଯାଉଛି, ତେଣୁ ଏଲିମିନେସନ୍ ସବୁ ଜାଗାରେ କାମ କରିବ ନ କରିବ, ଏବଂ ବେସିକ୍ ବୁକ୍ରୁ ମାତ୍ର 40% କୋଶ୍ଚିନ୍ ଆସୁଛି। ଆରେ ଭାଇ, ତୁମେ ଯଦି 45% କରିଦେଲ ନା, ତାହେଲେ କଟ୍ ଅଫ୍ କ୍ଲିୟର୍ ହେଇଯିବ। ଆମକୁ କଟ୍ ଅଫ୍ କ୍ଲିୟର୍ ଦରକାର। ପ୍ରିଲିମ୍ରେ ଟପର୍ ହେଇଗଲେ ବି ଆପଣଙ୍କୁ କେହି OAS ଦେଇଦେବନି। ଇଏ ହେଲା ଗୋଟେ ଜିନିଷ। ସେକେଣ୍ଡ ଜିନିଷ, 40% ଯେଉଁ ଆସୁଛି, ସେ 40%ଟା ବି ବହୁତ ଅଧିକ। କାହିଁକିନା ଆମେ ଜାଣିଲେ, ମୁଁ ଏବେ କହିଲି ଯେ 45% ଯଦି କରିଦେଉଛନ୍ତି, ମାନେ 100ରୁ 45ଟା ଯଦି କୋଶ୍ଚିନ୍ କରିଦେଉଛନ୍ତି, ତାହେଲେ ହେଇଯିବ। ଯଦି ଆପଣ ଏଲିମିନେସନ୍ ମେଥଡ଼ୋଲୋଜିର ୟୁଜ୍ କରୁଛନ୍ତି, ପ୍ରପର୍ ୱେରେ ତାକୁ ନିଜ ଲାଇଫ୍ରେ ଉତାରିକି ତାକୁ ଆପ୍ଲାଏ କରୁଛନ୍ତି ଏବଂ ତା ସହିତ ବେସିକ୍ ବୁକ୍ ପଢ଼ୁଛନ୍ତି, ବେସିକ୍ ବୁକ୍ ସହିତ ଯେଉଁ ଯେଉଁ ଥିମ୍ ଗୁଡ଼ାକ ମୁଁ ଆପଣଙ୍କୁ କୁହେ କି ଆପଣ ନିଜେ ବି ଯଦି ବହୁତ ଆନାଲିସିସ୍ କରିବେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଆପଣ ନିଜେ ବି ଥିମ୍ସ ଗୁଡ଼ାକ ପାଇପାରିବେ। ସେ ଥିମ୍ସ ଗୁଡ଼ାକୁ ଯଦି ଟିକେ ଡିପ୍ଲି ଆପଣ ଷ୍ଟଡି କରିବେ, କାହିଁକିନା ସେ ଥିମ୍ସର ଡିପ୍ଲି ଷ୍ଟଡି ନିହାତି ଜରୁରୀ। ଏମିତି ଓଭରଅଲ୍ ହେଇପାରିବନି, କାହିଁକିନା ସେଗୁଡ଼ାକ ରିପିଟେଡ଼୍ ଥିମ୍। ଯେଉଁଗୁଡ଼ା ରିପିଟେଡ଼୍, ସେଗୁଡ଼ା ବାରମ୍ବାର ପଡ଼ୁଛି, ବାରମ୍ବାର ପଡ଼ୁଛି, ମାନେ ସେଥିରେ ଧୀରେ ଧୀରେ କୋଶ୍ଚିନ୍ର ଲେବୁଲ୍ ବଢ଼ି ବଢ଼ିଯିବ, କାହିଁକିନା ତା ପାଇଁ ଆଉ ବହୁତ ସହଜ କୋଶ୍ଚିନ୍ ଆଉ ଆଭେଲେବୁଲ୍ ହିଁ ନଥିବ। କଥା ବୁଝୁଛନ୍ତି? ତେଣୁ ଥିମ୍ ବେସ୍ଡ ଯେଉଁ କୋଶ୍ଚିନ୍ ଆସୁଛି, ତାକୁ ଡେପ୍ଥ ସହିତ ପଢ଼ିବେ, ବାକି କୋଶ୍ଚିନ୍କୁ ଓଭରଅଲ୍ ଠିକ୍ଠାକ୍ ଲେବୁଲ୍ରେ ପଢ଼ିଦେବେ। ମାନେ ବାକି କୋଶ୍ଚିନ୍ ବା ବାକି ଯେଉଁ ମାନେ ଟପିକ୍ସ ରହିଲା, ତାକୁ ଆପଣ ଠିକ୍ଠାକ୍ ୱେରେ ପଢ଼ିଦେବେ। ଆଉ ଗୋଟେ ଜିନିଷ ହେଉଛି, ଏଲିମିନେସନ୍ ମେଥଡ଼ୋଲୋଜିକୁ ମାଇଣ୍ଡରେ ପୁରା ପୂରେଇକି ରଖିବେ ଯେ କେମିତି ମୁଁ ଆପ୍ଲାଏ କରିବି, କ'ଣ କରିବି, ତାର ଗୋଟେ ପ୍ରପର୍ ଏକ୍ସରସାଇଜ୍ କରିଥିବେ। ମାନେ ମିନିମମ୍ 15 ଦିନ ତ ଏକ୍ସରସାଇଜ୍ ହେବା ଦରକାର, ମିନିମମ୍ 15 ଡେଜ୍। ମାନେ ଏକ୍ସରସାଇଜ୍ ଟୋଟାଲି PYQ କଲାବେଳେ ହେଇଯିବା ଦରକାର। ତ PYQ କରିବା ଦ୍ୱାରା ଆପଣ ଗୋଟେ ପର୍ଟିକୁଲାର ନତିଜାରେ ପହଞ୍ଚିବେ ଯେ ଏଇ ଜାଗାଟାରେ ମୁଁ ଏଇ ଏଲିମିନେସନ୍ ଆପ୍ଲାଏ କରିବି, ଏଇ ଜାଗାରେ ଏଇଟା କରିବି ନାହିଁ। ଧର ଏଇ ଟାଇପ୍ର ହିଷ୍ଟ୍ରି ବାଲା ସେକ୍ସନରେ ଏଇ ଏଲିମିନେସନ୍ ପକାଇଲେ ଭୁଲ ହେଇଯାଉଛି ମୋର, କି ଏନଭାୟରମେଣ୍ଟ ବାଲା ସେକ୍ସନରେ ଏଇ ଟାଇପ୍ର ଟ୍ରିକ୍ ପକାଇଲେ ଏଇଟା ଭୁଲ ହେଇଯାଉଛି, କି ପଲିଟିରେ ଏଇଟା ଠିକ୍ ହେଉଛି ସବୁବେଳେ। ତ ସେ ଜିନିଷ ଗୁଡ଼ାକ ଆପଣଙ୍କ ମାଇଣ୍ଡକୁ ଆସିବ ସେତେବେଳେ, ଯେତେବେଳେ ଆପଣ ବହୁତ ଦିନ ପ୍ରାକ୍ଟିସ୍ କରିବେ। ଏବଂ ସେଇ ଯେଉଁ ପ୍ରପର୍ ମାଇଣ୍ଡକୁ ଆସିଗଲା, ସେ ଆସିଗଲା ପରେ ଆପଣ ଗୋଟେ ନତିଜାରେ ପହଞ୍ଚିଗଲା ପରେ ଯେ ଏଲିମିନେସନ୍ ମେଥଡ଼ୋଲୋଜି ଆପଣ କେମିତି ଆପ୍ଲାଏ କରିବେ, ତାର ଗୋଟେ ଏକ୍ସରସାଇଜ୍ 15 ଦିନ ମିନିମମ୍ କରିବା ଦରକାର ଏକ୍ଜାମ୍ ପୂର୍ବରୁ। ତାହେଲେ ଆପଣଙ୍କର ପ୍ରିଲିମ୍ସ 100% ରହିବ ନାହିଁ। ତେଣୁ ଏଇ ଯେଉଁ କେସ୍ରେ କହିଲେ ଯେ ଆମେ ମାତ୍ର 40% କରିପାରିବା, ବହୁତ ଫ୍ୟାକ୍ଚୁଆଲ୍ ହେଉଛି। ତ ସିମ୍ପଲ୍ ଦେଖନ୍ତୁ, ଏଠି ତିନିଟା ସିନାରିଓ କଥା ମୁଁ କହିବି। ପ୍ରଥମ କଥା ହେଉଛି, ଯଦି ଆପଣ ଫ୍ୟାକ୍ଚୁଆଲ୍ କୋଶ୍ଚିନ୍ ଏତେ ଆସୁଛି ବି ନା, ତା ଦେହରେ ବି ବହୁତ ଗୁଡ଼ିଏ ସଫିସିଏଣ୍ଟ କୋଶ୍ଚିନ୍ ଅଛି ଆମେ କଟ୍ ଅଫ୍ କ୍ଲିୟର୍ କରିବା ପାଇଁ। ଯେଉଁଗୁଡ଼ାକ ବହୁତ ହାଇଲି ଫ୍ୟାକ୍ଚୁଆଲ୍, ସେଗୁଡ଼ା କେହି କରିବେନି। ସେ କୋଶ୍ଚିନ୍ ଗୁଡ଼ା ଛାଡ଼ିବା ବାଲା କୋଶ୍ଚିନ୍ ଆଇଦର ଦିଆହେଇଛି, ଯିଏ ଇଣ୍ଟେଲିଜେଣ୍ଟ ପିଲା ହେଇଥିବ ସେ କୋଶ୍ଚିନ୍ ଛାଡ଼ିକି ଅଲଗା କୋଶ୍ଚିନ୍ରୁ ତାର ନିଜର ସ୍କୋର କରିନେବ, କିମ୍ବା ଯିଏ ଇଣ୍ଟେଲିଜେଣ୍ଟ ପିଲା ନୁହଁ, ଯିଏ ନିଜ ଇଗୋ ଉପରେ ନେଇଯିବ, ସେ ସେ କୋଶ୍ଚିନ୍କୁ ଧରିକି ବସିକି ନିଜ ଟାଇମ୍ ୱେଷ୍ଟ କରିବ। ତ ସେ ସେଇ ମାଇଣ୍ଡ ସେଟ୍ରେ ହିଁ ସେ କୋଶ୍ଚିନ୍ ଦିଆହେଇଛି। ତେଣୁ ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯଦିଓ ଫ୍ୟାକ୍ଚୁଆଲ୍ ଆଉ କଣ୍ଟ୍ରୋଭର୍ସିଆଲ୍ ହେଉଛି, ତାହେଲେ ବି ସଫିସିଏଣ୍ଟ କୋଶ୍ଚିନ୍ ରହିବ କଟ୍ ଅଫ୍ କ୍ଲିୟର୍ କରିବା ପାଇଁ। ସେକେଣ୍ଡ ଜିନିଷ, ଏଲିମିନେସନ୍ ସବୁବେଳେ ତୁମ ପାଇଁ କାମ କରିବ ଯଦି ତୁମେ ତାକୁ ଠିକ୍ସେ ନିଜ ଲାଇଫ୍ରେ, ନିଜ ସବକନସିୟସ୍ ମାଇଣ୍ଡରେ ଉତାରି ପାରିଲ। ବୁଝିହେଲା? ସେ ଫ୍ୟାକ୍ଚୁଆଲ୍ କୋଶ୍ଚିନ୍ରେ ବି ବହୁତ ଗୁଡ଼ିଏ ଜାଗାରେ ଆପଣ ଛୋଟ ମୋଟ ଲୁପ୍ ହୋଲ୍ ବାହାର କରିକି ସେଠୁ ଉଡ଼େଇ ଦେଇପାରିବେ ଏଲିମିନେସନ୍। ମୁଁ ଶିଖେଇବି, ଆଜି ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଇଦେବି ଆଉ ବହୁତ ସହଜ ଏକ୍ଜାମ୍ପଲ୍ ଦେବି, କାହିଁକିନା ବହୁତ ପିଲା ବିଗନର୍ ବି ଦେଖୁଛନ୍ତି। କିନ୍ତୁ ଯେତେବେଳେ ଏଲିମିନେସନ୍ ଟେକ୍ନିକ୍ସକୁ କେମିତି ଆପ୍ଲାଏ କରାଯାଏ ମୁଁ କରେଇବି, ତ ସେଥିରେ ଆପଣଙ୍କୁ ମୁଁ ଡିଟେଲ୍ସରେ ଦେଖେଇବି ଯେ କେମିତି ଆପଣ ଛୋଟ ମୋଟ ଲୁପ୍ ହୋଲ୍ ଫ୍ୟାକ୍ଚୁଆଲ୍ କୋଶ୍ଚିନ୍ରେ ବି ବାହାର କରିଦେଇ ପାରିବେ। 100% ସବୁ କୋଶ୍ଚିନ୍ ହେବନି, କିନ୍ତୁ ନିହାତି ବହୁତ ଗୁଡ଼ିଏ ଜାଗାରେ ଲୁପ୍ ହୋଲ୍ ବାହାର କରିଦେବେ ଏବଂ ତା ଦେହରୁ ବହୁତ କମ୍ 10-15% ଭୁଲ ହେବ, ବାକି ଠିକ୍ ହିଁ ହେବ। ବୁଝିହେଲା? ଆଉ ଗୋଟେ ଜିନିଷ ହେଉଛି, ଯଦି କିଛି ବି କାମ ଦେଉନି, ଆପଣଙ୍କର ନଲେଜ କାମ ଦେଉନି, ଆପଣ ପ୍ରପର୍ ପଢ଼ିଛନ୍ତି, ବୁକ୍ସ ପଢ଼ିଛନ୍ତି, ଥିମ୍ ବେସ୍ଡ କୋଶ୍ଚିନ୍ ଗୁଡ଼ାକ ଡେପ୍ଥରେ ଯାଇକି ପଢ଼ିଛନ୍ତି ଏବଂ ଏଲିମିନେସନ୍ ଟେକ୍ନିକ୍କୁ ଠିକ୍ସେ ୟୁଜ୍ କରିଛନ୍ତି, ମାନେ ଆପ୍ଲାଏ କରିଛନ୍ତି ବହୁତ ଦିନ, ମାନେ ତା ଉପରେ ଗୋଟେ ଏକ୍ସରସାଇଜ୍ କରିଛନ୍ତି, ଆ ସତ୍ତ୍ୱେ ବି ଯଦି ଆପଣଙ୍କର କିଛି କାମରେ ଆସୁନି, ତାହେଲେ ଆପଣଙ୍କୁ ପାନିକ୍ ହେବା ଉଚିତ ନୁହଁ, କାହିଁକିନା ଡିଫିକଲ୍ଟ ଯାହା ବି କୋଶ୍ଚିନ୍ ଡିଫିକଲ୍ଟ ଆସିଛି ଏବଂ ସେଇଟା ସମସ୍ତଙ୍କ ପାଇଁ ଡିଫିକଲ୍ଟ। ବୁଝିହେଲା? ତ ଏତିକି ହେଉଛି ମୋର କହିବାର ଥିଲା। କିଛିଟା ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିବେ। ଯେମିତି ଦେଖନ୍ତୁ, ଏଇ ଟାଇପ୍ର ଯେ ଆମର ଏଇଟା କ'ଣଟା ଏନଭାୟରମେଣ୍ଟ ବାଲା କୋଶ୍ଚିନ୍। ସେ କହୁଛି କୋଲ୍ କମ୍ବସନ୍, ମାନେ କୋଇଲା ଜଳେଇଲେ କ'ଣ ବାହାରିବ? ଗୋଟେ ଜିନିଷ ଆପଣ ଲଜିକାଲି ଚିନ୍ତା କରନ୍ତୁ, କାର୍ବନ ଡାଇଅକ୍ସାଇଡ଼ ବାହାରିବ ବୋଲି ସମସ୍ତେ ଜାଣିଛନ୍ତି।
କିନ୍ତୁ ଏଇ ଦୁଇଟା ବାହାରିବ କି ନାହିଁ 100% କେହି କହିପାରିବେନି। ହୁଏତ କିଏ ସେଇ ଜାଗାରେ ଯେଉଁଠି ଲେଖା ହେଇଥିବ ଏ ଦୁଇଟା ବିଷୟରେ ସେ ପଢ଼ିନଥିବ, କି ହୁଏତ ଡାଇରେକ୍ଟ ଆମ କନଭେନ୍ସନାଲ୍ ବୁକ୍ରେ ଏଗୁଡ଼ା ଲେଖା ନ ବି ହେଇଥାଇପାରେ। କିନ୍ତୁ ଗୋଟେ ପିଲାକୁ ତ ଏତିକି ନିଜେ ଗୋଟେ ଜଣେ OAS officer ହେବାକୁ ଚାହୁଁଛି, ଲଜିକାଲି ଏତିକି ତ ଚିନ୍ତା କରିପାରିବ ଯେ ଯଦି 0.001% ବି ଚାନ୍ସ ଅଛି ନା ଏଇଟା ବାହାରିବାର, ଯେଉଁଟା ସଲଫର ଅକ୍ସାଇଡ଼୍ ଆଉ ନାଇଟ୍ରସ୍ ଅକ୍ସାଇଡ଼୍, ତ ଯଦି ସେତିକି ପରସେଣ୍ଟ ଚାନ୍ସ ଅଛି, ଯଦି ଟିକେ ବି କେଉଁଠି କେତେବେଳେ ବି ଦୁନିଆର କେଉଁ ଜାଗାରେ ବି ଯଦି କୋଲ୍ କମ୍ବସନ୍ରୁ ଏଥିରୁ ଟିକେ ଟିକେ ବି ବାହାରିଛି, ତାହେଲେ ଏ ଦୁଇଟା ଅପସନ୍ ବି ଠିକ୍ ନା। ତେଣୁ ମୋଷ୍ଟ ଅଫ୍ the କେସ୍ରେ ଟେକ୍ନୋଲୋଜିକାଲ ପଲ୍ୟୁସନ୍ ଏ ଟାଇପ୍ର କୋଶ୍ଚିନ୍ରେ ସବୁଗୁଡ଼ାକ ଠିକ୍ ହେଇଥାଏ। ତେଣୁ 1, 2, 3 ଆନ୍ସର୍ ବୁଝିଗଲ। ତାପରେ ଗୋଟେ ଦେଖନ୍ତୁ କେତେ କମନ୍ ସେନ୍ସ ବାଲା କୋଶ୍ଚିନ୍ ପଚାରିଛି। ମୁଁ ଏଠି ଏଲିମିନେସନ୍ ୟୁଜ୍ କରୁନି ସବୁ ଜାଗାରେ, ମୁଁ ଆପଣଙ୍କୁ ଦେଖାଉଛି କମନ୍ ସେନ୍ସ ଥ୍ରୁରେ ବି ବହୁତ କୋଶ୍ଚିନ୍ ସଲ୍ଭ ହେଇପାରିବ। ଆପଣଙ୍କୁ ଗୋଟେ ହୌସଲା ଦେବା ପାଇଁ ଏଟା ପ୍ରପର୍ ଏଲିମିନେସନ୍ ବାଲା ଭିଡ଼ିଓ ନୁହଁ, ପ୍ରପର୍ ଏଲିମିନେସନ୍ ବାଲା ଭିଡ଼ିଓ ନେକ୍ସଟ ଭିଡ଼ିଓ ଆସିବ। ଦେଖନ୍ତୁ ଏବେ ଟିକେ କ'ଣ ମୁଁ କହୁଛି। ଏଠି ଦେଖନ୍ତୁ ମନ୍ଥ ଦେଇଛି, କେଉଁ ମାସରେ ପୋଜିସନ୍ ଅଫ୍ ସନ୍ କ'ଣ ହୁଏ। ଏ କୋଶ୍ଚିନ୍ରେ ଯଦି ଆପଣ ଦେଖିବେ ଏଟା ଆସିଲାନି, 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 ଯିଏ ପାଠ ଠିକ୍ସେ ଟିକେ ବି ପଢ଼ିଥିବ ତ ସେସବୁ ଏସବୁ ଜିନିଷ ଜାଣିଥିବ, ବୁଝିଗଲା। ଜୋଗ୍ରାଫିର NCERT ବି ଯିଏ ପଢ଼ିଥିବ ଜାଣିଥିବ। କିନ୍ତୁ ଛାଡ଼ି ଦିଅନ୍ତୁ, ସିଏ ବି ଯଦି ନ ପଢ଼ିଛି, ମନେ ନାହିଁ, ଗୋଟେ ଜିନିଷ ତ ସେ ଛୋଟବେଳୁ ଏତିକି ଜାଣିଛି, ଆର୍କଟିକ୍ ସର୍କଲ୍ ମାନେ ଯେଉଁଠି ପୋଲ୍ ଫୋଲ୍ ଅଛି ଆମର, ଯେଉଁଠି ବହୁତ ବରଫ ଜମା ହେଇଛି, ଆଇସ୍ ପୁରା ମାନେ ଯେଉଁ ଆମର ସମୁଦ୍ର ପାଣି ବହୁତ ଆଇସ୍ ହେଇକି ରହିଛି, ତ ସେ ଜାଗାରେ କେବେ ବି ଓଭର ହେଡ଼୍ରେ ସନ୍ ଆସିପାରିବ କି? କେବେ ବି ଆସିପାରିବନି। ଯଦି ଓଭର ହେଡ଼୍ରେ ସନ୍ କେବେ ବି କୌଣସି ଜାଗାରେ ଆସୁଛି, ସେ ଜାଗାରେ ବରଫ ଜମା ହେଇପାରିବନି। ତ ଦୁଇଟା ଜିନିଷ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ହେଇଗଲା ନା। ତେଣୁ ଏ ଷ୍ଟେଟମେଣ୍ଟଟା ହିଁ ଭୁଲ। ସେ ପଚାରିଛି କେଉଁଟା not correct, ତ ଭୁଲ ଏଇଟା। ତ ସେ ସେପ୍ଟେମ୍ବର ହଉ, ଅକ୍ଟୋବର ହଉ, ଡିସେମ୍ବର ହଉ କି ମାର୍ଚ୍ଚ ହଉ, ସେଥିରେ ଆମର ଯାଏ ଆସେ ନାହିଁ। ସେମିତି ଆଉ ଗୋଟେ ଜିନିଷ, ଆପଣ ଯଦି ଛୋଟବେଳେ କେତେବେଳେ ବି ଆପଣ ଇଣ୍ଡିଆ ଟିଭି କି NDTV, ଆମର ଆହୁରି ଯେତେ ପ୍ରକାରର ସବୁ ଅଛି ମାନେ ନ୍ୟୁଜ୍ ଚ୍ୟାନେଲ୍, ସେ ଓଡ଼ିଆର ହଉ, ଇଂଲିଶର ହଉ, ହିନ୍ଦୀର ହଉ, କେତେବେଳେ ବି ଯଦି ଆପଣ କୌଣସି ଯୁଦ୍ଧ ଅଭ୍ୟାସ ବିଷୟରେ କି କୌଣସି ଜାଗାରେ ଶୁଣିଥିବେ, ଯେଉଁ ଚିନୁକ୍ ହେଲିକପ୍ଟର ଯେଉଁଟା USA ଠାରୁ ଇଣ୍ଡିଆ ଆଣିଛି, ସେ ହେଲିକପ୍ଟର ଆମର ଏଇ ଜାଗାରେ ୟୁଜ୍ ହେଲା, ହଜାର ଥର ଶୁଣିଥିବ ଗୋଟେ ପିଲା, ସାଧାରଣ ପିଲା ଯିଏ ପାଠ ବି ନ ପଢ଼ିଛି। ତେଣୁ ଏ ଅପସନ୍ଟା 1 ହେବ, ଏଇଟା ସମସ୍ତେ ଜାଣିଛନ୍ତି। ବାକି ଜଣେ ଜାଣୁ ନ ଜାଣୁ, ତ ମୁଁ କହିଛି ଏଇଟା ଆକ୍ଚୁଆଲି ଏଇଟା ଗୋଟେ ଥିମ୍ ବେସ୍ ବି କୋଶ୍ଚିନ୍, ଲୋକାଲ୍ ୱିଣ୍ଡ ସବୁ ବର୍ଷ ପଚାରୁଛି। ଜଣେ ଯଦି ତାକୁ ନ ବି ପଢ଼ିଛି, ସିମ୍ପଲ୍, ଚିନୁକ୍ ହେଲିକପ୍ଟର ବିଷୟରେ ଜାଣିଛନ୍ତି ସମସ୍ତେ, USA ଦେଇଛି ବୋଲି ଆମକୁ। ତେଣୁ ଚିନୁକ୍ଟା USA related, ତେଣୁ ଏକ ଏ ହେଇଗଲା ମାନେ ଏଇଟା କେବଳ ଏଇ ଜାଗାରେ ପସିବୁଲ୍, ତେଣୁ ଏଇଟା ହେବ ଅପସନ୍। ତେଣୁ ବାକି ଗୁଡ଼ାକ ତ ଏଲିମିନେଟ୍ ହିଁ ହେଇଗଲା ନା। ତ ଇଏ ଗୋଟେ ଦେଖନ୍ତୁ କେତେ ଇଜି କୋଶ୍ଚିନ୍, 2023ରେ ଯେଉଁଥର ମାନେ 2022 ବାଲା ଯେଉଁ ପ୍ରିଲିମ୍, ସେଥିରେ ସବୁଠୁ ମାନେ ଡିଫିକଲ୍ଟ ମାନେ କହିବାକୁ ଗଲେ ସେ ବର୍ଷ ପ୍ରିଲିମ୍ ପଡ଼ିଥିଲା ଏବଂ ବହୁତ କମ୍ କଟ୍ ଅଫ୍ ଯାଇଥିଲା, ମାତ୍ର 48 ଯାଇଥିଲା। ଏଥର ତ ବହୁତ ଅଧିକ ଯାଇଥିବ, କିନ୍ତୁ ଆ ପୂର୍ବ ଥର 48 ଯାଇଥିଲା। ତ ସେଥିରେ ବି ଦେଖନ୍ତୁ କେମିତି କୋଶ୍ଚିନ୍ ଅଛି। ସେକେଣ୍ଡ ଆଉ ଗୋଟେ ଜିନିଷ ଦେଖନ୍ତୁ, କଳିଙ୍ଗ ପ୍ରାଇଜ୍ ଆପଣ ଯଦି ଜାଣିଥିବେ, ଆମର ସିମ୍ପଲ୍ ଜିନିଷ ଏଟା, ମାନେ କୌଣସି ଏଲିମିନେସନ୍ ନୁହଁ, କିଛି ନୁହଁ। ଆପଣ ଜାଣିଛନ୍ତି ଆମର ବିଜୁ ପଟ୍ଟନାୟକଙ୍କର ପ୍ରଚେଷ୍ଟାରେ ହିଁ ୟୁନାଇଟେଡ଼ ନେସନ୍ରେ କଳିଙ୍ଗ ପ୍ରାଇଜ୍ ବୋଲି ଗୋଟେ ପ୍ରାଇଜ୍ ଦିଆଯାଏ, ଯେଉଁଟାକି ମୋଷ୍ଟଲି ସାଇନ୍ସକୁ ଯେଉଁମାନେ ଅଧିକ ପ୍ରୋତ୍ସାହନ କରୁଛନ୍ତି ବା ସାଇନ୍ସକୁ ଅଧିକ ପପୁଲାରାଇଜ୍ କରୁଛନ୍ତି ଓବିୟସଲି। ତେଣୁ ବି ମାରିକି ଯିଏ ନାହିଁ ସେ ପଳେଇ ଆସିବ। ଆରେ SSC ପିଲା, OSSC, OSSSC, ପୁରା ଯଦି କନଷ୍ଟେବଲ୍ ଏକ୍ଜାମ୍ ବି କେଉଁଠି ହେଉଛି କି ବହୁତ ଗ୍ରୁପ୍ ଡି ଲେବୁଲ୍ ମାନେ ବି ଏକ୍ଜାମ୍ ହେଉଛି, ତାହେଲେ ବି ସେଥିରେ ଏଇ ଲେବୁଲ୍ ଏଇ ଟାଇପ୍ର କୋଶ୍ଚିନ୍ ପଚାରି ଦେଉଛି। ତେଣୁ ଏଇଟା ବହୁତ ଡିଫିକଲ୍ଟ କୋଶ୍ଚିନ୍ ନୁହଁ। ସେମିତି ଯଦି ଦେଖିବେ ବନ୍ତାରା, ଆପଣ ଜାଣିଛନ୍ତି ଆମର ମୁକେଶ ଅମ୍ବାନୀଙ୍କର ସାନ ପୁଅର ବାହାଘର ହେଲା, ଗୋଟେ ଲମ୍ବା ବାହାଘର ଚାଲିଲା, 5,000 କୋଟି ଟଙ୍କା ଖର୍ଚ୍ଚ ହେଇକି ବହୁତ ଦିନ ଚାଲିଲା, ସବୁବେଳେ ନ୍ୟୁଜ୍ରେ ଆସିଲା। ସେଇ ଟାଇମ୍ରେ ବହୁତ ଗୁଡ଼ିଏ ଡକୁମେଣ୍ଟାରୀ ଆସିଥିଲା ଯେ ବନ୍ତାରା ଉପରେ। ତେଣୁ ସେଇ ମାନେ ଯଦି ଆପଣ ପାଠକୁ ଫଲୋ ନ କରିକି ବାହାଘର ଫଲୋ କରିଥିବେ, ତାହେଲେ ବି ଆପଣ ବନ୍ତାରା ବିଷୟରେ ଟିକେ ନା ଟିକେ ଜାଣିଥିବେ। ତ ବନ୍ତାରା ଆପଣ ଯଦି ଜାଣୁଛନ୍ତି ମୁକେଶ ଅମ୍ବାନୀଙ୍କର ସାନ ପୁଅଙ୍କର ଗୋଟେ ଇନିସିଏଟିଭ୍, ମାନେ ସାନ ପୁଅ ନୁହଁ, ଟୋଟାଲ୍ ମୁକେଶ ଅମ୍ବାନୀଙ୍କ ପରିବାରର ଗୋଟେ ଇନିସିଏଟିଭ୍, ତ ସିଏ କେବେ ନ୍ୟାସନାଲ୍ ଇନିସିଏଟିଭ୍ ତ ହେଇନଥିବ, ଭାରତ ସରକାର ସେଟା କରିନଥିବ। ତ ଏକ ହେଇଗଲା ଭୁଲ। ସେକେଣ୍ଡ ଜିନିଷ, ଆମର ଜାମନଗରଟା ହରିୟାଣାରେ କେବେଠୁ ହେଇଗଲାଣି? ଜାମନଗରଟା ଆମର ଗୁଜୁରାଟରେ। ତେଣୁ 1 3 ଭୁଲ, 1 3 ଯେଉଁଠି ଅଛି କାଟିଦିଅ। ଇଏ 1 3 ଅଛି, ଏ ଦୁଇଟା ପଳେଇଗଲା, ଏଟା ପଳେଇଲା, ତେଣୁ ସି ରହିଲା ଆନ୍ସର୍। ତେଣୁ ଏଇଟା ହେଉଛି ଏଲିମିନେସନ୍ ଟ୍ରିକ୍, ବହୁତ ସହଜ, ବହୁତ କିଛି ଡିଫରେନ୍ସ ମାନେ ବହୁତ କିଛି ଡିଫିକଲ୍ଟ ନାହିଁ। ସେମ୍ ଦେଖନ୍ତୁ, ଯଦି ଗୁଡ୍ ଗଭର୍ଣ୍ଣାନ୍ସ ବିଷୟରେ ପଚାରିବେ, ଯେଉଁଟାକ ଗୁଡ୍ ଗଭର୍ଣ୍ଣାନ୍ସ ବିଷୟରେ ଯଦି ପଚାରିବ, ତ ଏଠି ଛଅଟା ଜିନିଷ ଦେଇଛି, ଆ ଭିତରୁ କେଉଁଟା କେଉଁ କେଉଁ ଗୁଡ଼ାକ ଠିକ୍। ତ ଆମେ ଦେଖିଦେବା ଭୁଲ କେଉଁଟା। ପ୍ରଥମ ଜିନିଷ, କୌଣସି ବି ଗଭର୍ଣ୍ଣାନ୍ସ ବା ସିଟିଜେନ୍ ମାନଙ୍କ ପାଇଁ କିଛି ଜିନିଷ ରିଜିଡ଼ ହେଇଗଲେ ସେ ଜିନିଷ କେବେ ବି ଆକ୍ସେପ୍ଟେବୁଲ୍ ହେବନି ବା ସେଟା କେବେ ସକ୍ସେସଫୁଲ୍ ହେବନି। ତେଣୁ ନିହାତି କିଛି ଫ୍ଲେକ୍ସିବିଲିଟି ଦରକାର। ଏତେ ରିଜିଡ଼ ହେଇଯିବ, ଯଦି ଗୋଟେ କୃଷକ ଅଛି, ତାକୁ ଏତିକି ତାରିଖ ଭିତରେ ତାର ଋଣ ଦେବାର ଅଛି, ଆପଣ ଯଦି ସେଠି ପୁରା 100% ରିଜିଡ଼ ହେଇଯିବେ ଆଜ୍ ଏ ଆଡ଼ମିନିଷ୍ଟ୍ରେଟର ଯେ ଏଇ ଯେଉଁ ମାନେ ଲୋନ୍ ନେଇଥିଲା ସେ ତାକୁ ଚୁକେଇନି, ତେଣୁ ତାକୁ ଫାଶୀ ଦିଆହେଇଯାଉ, ତେଣୁ ଏ ରିଜିଡ଼ିଟିଟା କାମରେ ଆସିବ କି ଗୁଡ୍ ଗଭର୍ଣ୍ଣାନ୍ସର? ସିମ୍ପଲ୍ ଜିନିଷ, ଆପଣ ପୁରା ମାନେ ନିଜର ଲଜିକ୍ରେ ଚିନ୍ତା କରନ୍ତୁ। ତେଣୁ ରିଜିଡ଼ିଟି ହେବନି। ତେଣୁ ତିନି ଉଡ଼ାନ୍ତୁ। ତିନି ଉଡ଼େଇଲେ ଇଏ ଉଡ଼ିଗଲା, ଇଏ ଉଡ଼ିଗଲା, ବାକି 1 2 6 ଆଉ 1 4 5। ଏଠି ଯେଉଁ 1 2 6 ଆଉ 1 4 5ରୁ ଦେଖନ୍ତୁ, 1 4 5 କେତେ ସହଜ। 4 5 ଟ୍ରାନ୍ସପାରେନ୍ସି, ଇଣ୍ଟିଗ୍ରିଟି, ଏସବୁ ଗୁଡ଼ାକ ଗୁଡ୍ ଗଭର୍ଣ୍ଣାନ୍ସରେ ଏଗୁଡ଼ା ରହିବନି ତ ଆଉ କ'ଣ ରହିବ? ତେଣୁ ଇଏ କେତେ ସହଜ ହେଇଯାଉଛି, ଗୋଟେ ଛୋଟିଆ ଜିନିଷକୁ ଏଡ଼େଇ ଦେଇପାରିଲେ ଆମେ। ତେଣୁ ଇଏ ହେଉଛି ଏଲିମିନେସନ୍। ତେଣୁ ଆ ସହିତ ବି ବହୁତ ଗୁଡ଼ିଏ ଟ୍ରିକ୍ ଅଛି, ଟିପ୍ସ ଅଛି, ତାକୁ କୁହାଯାଇପାରିବ ଟ୍ରିକ୍ସ, ଟିପ୍ସ, କିନ୍ତୁ ସେଗୁଡ଼ାକ ଆକ୍ଚୁଆଲି ଟ୍ରିକ୍ ହିସାବରେ ଆପଣ ଖାଲି ଥରେ ଥରେ ଦେଖି ଦେଇକି ଆପ୍ଲାଏ କଲେ ହେବନି। ଆପଣଙ୍କୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ତା ସହିତ। ହେଲେ ସେଟା ହେଇଯିବ ଗୋଟେ ଟେକ୍ନିକ୍, ଯେଉଁଟାକି ଆପଣ ଆପ୍ଲାଏ କରିବେ, ତାର ସେ ଟେକ୍ନିକ୍ର ପ୍ରପର୍ ଆପ୍ଲିକେସନ୍ରେ ଆପଣଙ୍କୁ ଫାଇଦା ହେବ। ବୁଝିପାରୁଛନ୍ତି? ସେମିତି ଯଦି ଦେଖିବେ 2000 ଟଙ୍କିଆ ନୋଟ, ସିମ୍ପଲ୍, 2000 ଟଙ୍କିଆ ନୋଟ 2015ରେ କେମିତି ଇଣ୍ଟ୍ରୋଡ୍ୟୁସ୍ ହେଇଗଲା? ଆରେ ଭାଇ, 2016ରେ ନୋଟ ବନ୍ଦୀ ହେଇଥିଲା। ତେଣୁ ତିନି ଅପସନ୍ ଭୁଲ। ତିନି ଅପସନ୍ ଭୁଲ ମାନେ ସି ହେଇପାରିବନି ଆଉ ବି ହେଇପାରିବନି। ତାପରେ 1 4 ଆଉ 2 4, ମାନେ 1 2 ଭିତରୁ କୌଣସି ଗୋଟେ ଭୁଲ। ତ ଗୋଟେ ଜିନିଷ ଦେଖନ୍ତୁ, ଦୁଇରେ ଇଏ କହିଛି aim to provide public with high quality currency note। ଆରେ ଭାଇ, 2000 ଟଙ୍କିଆ ନୋଟ୍କୁ ଆମେ ଯଦି ନେଇ ଆସିବା କି ଆମେ ଯଦି 2000 ଟଙ୍କା ନୋଟ୍କୁ ୱିଡ୍ର କରିଦେବା, ମାନେ 2000 ଟଙ୍କିଆ ନୋଟ୍ ଆଉ ସର୍କୁଲେସନ୍ରେ ରହିବନି, ତାହେଲେ ଲୋକଙ୍କୁ ହାଇ କ୍ୱାଲିଟିର କରେନ୍ସି ନୋଟ୍ କେମିତି ମିଳିଯିବ? ସେଥିରେ କିଛି କଥାରେ କିଛି ତୁକ ନାହିଁ ନା। ତେଣୁ ଦୁଇ ବି ଭୁଲ ହେଇଗଲା। ଦୁଇ ଭୁଲ ମାନେ ଏଟା ଭୁଲ, ଏଇଟା ହେଲା ଆନ୍ସର୍। ସିମ୍ପଲ୍। ଆମେ ଏଇ ଜିନିଷ ଷ୍ଟେଟମେଣ୍ଟ ଜାଣିଥାଉ ନ ଜାଣିଥାଉ, ଏକ ନମ୍ବରଟା 100% କନଫର୍ମ ହେଇଥାଉ ନଥାଉ, କିନ୍ତୁ ଆମେ ଆନ୍ସର୍ରେ ପହଞ୍ଚିଗଲେ ନା। ଏଇ ହିଁ ହେଉଛି ଏଲିମିନେସନ୍। ସିମ୍ପଲ୍। ଦେଖନ୍ତୁ, ଆଉ ଗୋଟେ ଜିନିଷ କହୁଛି, G20 of developing nation ଉପରେ କୋଶ୍ଚିନ୍ ପଚାରେ। ଭାଇ, G20 developing ନେସନ୍ର ହେଡ଼କ୍ୱାର୍ଟରଟା ପାଟନାରେ ଅଛି। ଏଇଟା ତ ଆମେ ଛୋଟ କାନ ଉଠିଲା ଦିନରୁ କେବେ ଶୁଣିନାହାନ୍ତି। ତ ତିନି ନମ୍ବରଟା ସିମ୍ପଲ୍ ଭୁଲ ହେଇଗଲା। ତିନି ଭୁଲ ମାନେ ଇଏ ଭୁଲ, ଇଏ ଭୁଲ, 1 2 ନହେଲେ 1 4। ତାମାନେ ଜାଣିଛନ୍ତି ଆମେ ଏକଟା ଠିକ୍, ଦୁଇ ହେବ ନହେଲେ ଚାରି ହେବ। ସିମ୍ପଲ୍ ହେଉଛି ଦୁଇରେ ଫିଫ୍ଥ ମିନିଷ୍ଟ୍ରିଆଲ ନାଟୋ କନଫରେନ୍ସ ହେଇପାରେ। ଚାରିରେ ଦେଖ, ମେମ୍ବର ଷ୍ଟେଟ୍ ଅଫ୍ G20 ହେଉଛି ଡେଭଲପିଂ ନେସନ୍ ହେଉଛି 20ଟା କଣ୍ଟ୍ରି। ଏଇଟା ଭୁଲ ଜିନିଷ, ଆପଣମାନେ ସମସ୍ତେ ଜାଣିଛନ୍ତି। ଜି20ରେ କ'ଣ ଥାଏ? 19ଟା କଣ୍ଟ୍ରି ଆଉ ୟୁରୋପିଆନ୍ ୟୁନିୟନ୍। ୟୁରୋପିଆନ୍ ୟୁନିୟନ୍ ତ 27ଟା ପାଖାପାଖି ଦେଶ, ଆଉ ଇଏ ହେଉଛି 19ଟା ଦେଶ। ତେଣୁ 20ଟା ଦେଶ କେମିତି ହେଇଗଲେ? ତେଣୁ ଚାରି ଭୁଲ ଆଉ ଆମର ତିନି ଭୁଲ। ତେଣୁ ତିନି ଚାରି ଭୁଲ ହେଇଗଲେ, ଏଇଟା ଉଡ଼ା, ଏଟା ଉଡ଼ା, ଏଟା ଉଡ଼ା, ଏକ ଦୁଇ ଆନ୍ସର୍ ହେଇଗଲା। ତେଣୁ ଏଇ ଟାଇପ୍ର ଆପଣ ଏଲିମିନେସନ୍ କରିକି ଆରାମରେ ବହୁତ କିଛି ଜିନିଷ, ମାନେ ବହୁତ କିଛି କୋଶ୍ଚିନ୍ ଆପଣ ସଲ୍ଭ କରିପାରିବେ। ଇଏ ସବୁ ବହୁତ ସହଜ କୋଶ୍ଚିନ୍ ଥିଲା। ବହୁତ ପିଲା ଥିବେ ଯେଉଁମାନେ ୟାଠାରୁ ଅଧିକ ଭଲ ଏଲିମିନେସନ୍ କରିଦେଇ ପାରୁଛନ୍ତି, କିନ୍ତୁ ଫିର୍ ବି ଆପଣ କଟ୍ ଅଫ୍ କ୍ଲିୟର୍ କରିପାରୁନାହାନ୍ତି। କାହିଁକି ନା ଏଲିମିନେସନ୍ ଖାଲି ଏତିକି କରିଦେଲେ ହେବନି। ଏଲିମିନେସନ୍ ଯେଉଁ ଟ୍ରିକ୍ ଆପଣ ଶିଖିଛନ୍ତି, ସେ ଟ୍ରିକ୍କୁ ଆପଣ ସବକନସିୟସ୍ ମାଇଣ୍ଡକୁ ଟ୍ରେନ୍ କରିବାରେ ୟୁଜ୍ କରିକି ଗୋଟେ ପ୍ରପର୍ ଏକ୍ସରସାଇଜ୍ ଯଦି କରିବେ PYQ ସହିତ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ OPSCର, ତାହେଲେ ଗୋଟେ ଲଙ୍ଗ୍ ଟର୍ମରେ, ଲଙ୍ଗ୍ ଟର୍ମ ମାନେ ମିନିମମ୍ 15 ଦିନ, ମାସେ ଯଦି ଏ ଜିନିଷ ମିନିମମ୍ ଚାଲିବ ୱିଥ୍ ବ୍ୟାକଗ୍ରାଉଣ୍ଡ ନଲେଜ୍, ତାହେଲେ ଆପଣଙ୍କୁ ଗୋଟେ ପ୍ରପର୍ ମେଥଡ଼ୋଲୋଜି ମିଳିଯିବ, ଗୋଟେ ଟେକ୍ନିକ୍ ମିଳିଯିବ, ଯେଉଁଟା ଆପଣ ଆପ୍ଲାଏ କରିବା ଦ୍ୱାରା ଅଧିକରୁ ଅଧିକ କୋଶ୍ଚିନ୍ ଠିକ୍ ହେବ। ଆଉ ଯଦି ଆମର କୌଣସି ବି ଆମେ ଗେସ୍ ୱାର୍କ ବି କରୁଛନ୍ତି, 50-60% କୋଶ୍ଚିନ୍ ଯଦି ଠିକ୍ ହେଇଯାଉଛି, ତାହେଲେ ବି ଆପଣ ବହୁତ ଏଜ୍ରେ ରହୁଛନ୍ତି, ବହୁତ ଭଲ ସ୍କୋର କରୁଛନ୍ତି, ଯେଉଁଟାକି ଅଲଗା ମାନେ ସିମ୍ପଲ୍ ଗେସ୍ ମାରିକି ତା ଦେହରେ 90% ଭୁଲ କରିଦେବେ। ଏଇ ହିଁ ହେଉଛି ଡିଫରେନ୍ସ କ୍ରିଏଟ୍ କରିବ ଆପଣଙ୍କର। କାହିଁକିନା ସାଧାରଣ କୋଶ୍ଚିନ୍ ଯେଉଁଗୁଡ଼ାକ ଠିକ୍, ସେଇଟା ସମସ୍ତେ ଠିକ୍ କରିବେ। ବାକି ଯେଉଁ ଅଛି କିଛିଟା କୋଶ୍ଚିନ୍, ଯେଉଁମାନେ ଏଲିମିନେସନ୍ ଟ୍ରିକ୍ ନାଁରେ କିଛିଟା ଗେସ୍ ୱାର୍କ କରିକି 90% କୋଶ୍ଚିନ୍ ଭୁଲ କରିଦେବେ, ତେଣୁ ତାଙ୍କର ନେଗେଟିଭ୍ ହେଇଯିବ। ଆପଣ ସେଇ ଜାଗାରେ ଯଦି ଯେତିକିଟା ଏକ୍ସଟ୍ରା ଏଲିମିନେସନ୍ ଟେକ୍ନିକ୍କୁ ୟୁଜ୍ କରିକି ପ୍ରପର୍ ମେଥଡ଼ୋଲୋଜି, ପ୍ରପର୍ ଟେକ୍ନିକ୍କୁ ଆପ୍ଲିକେସନ୍ ଆଗରୁ କରିକି, ଏକ୍ସରସାଇଜ୍ କରିକି ଯଦି ଆପଣ ଯାଇଥିବେ, ତାହେଲେ ଆପଣଙ୍କର ପାଖାପାଖି 50% କରେକ୍ଟ ହେଇଯିବ। ତ 50% କରେକ୍ଟ ହେଇଗଲେ କି 40% ବି ଯଦି କରେକ୍ଟ ହେଇଗଲା, ତାହେଲେ ବି ଆପଣ ସେମାନଙ୍କ ଠାରୁ ଏଜ୍ରେ ରହିବେ ଏବଂ ଆପଣଙ୍କର ସିଲେକ୍ସନ୍ ହେବ। ଏ ହେଉଛି ମେଥଡ଼। ତେଣୁ ଦୁଇଟା ଟେକ୍ ଆୱେ କ'ଣ ଆମେ ଯଦି ଏ ଭିଡ଼ିଓରୁ ଦେଖିବା ଯେ ଫାର୍ଷ୍ଟ ଜିନିଷ ହେଉଛି, ଆମେ ଯାହା ବି ଏଲିମିନେସନ୍ କଥା ବିଷୟରେ ଦେଖିଲେ, ତାକୁ ଆପଣ ବ୍ଲାଇଣ୍ଡଲି ଫଲୋ କରନ୍ତୁ ନାହିଁ କି ଆପ୍ଲାଏ କରନ୍ତୁ ନାହିଁ। ସେକେଣ୍ଡ ଜିନିଷ, ଫ୍ୟାକ୍ଚୁଆଲ୍ କୋଶ୍ଚିନ୍ ପାଇଁ ଆପଣ ୱରି ହୁଅନ୍ତୁ ନାହିଁ, କାହିଁକିନା ଯେତେ ବି ଫ୍ୟାକ୍ଚୁଆଲ୍ କୋଶ୍ଚିନ୍ ପଡ଼ୁଛି, ଆଇଦର ଆପଣ ଯଦି ଥିମ୍ ବେସ୍ଡ କୋଶ୍ଚିନ୍ ହେଇଥିବ, ଡେପ୍ଥରେ ଦେଖିଥିବେ, ତାହେଲେ ସେ କୋଶ୍ଚିନ୍ ଆପଣଙ୍କ ଦ୍ୱାରା ବି ହେଇଯିବ।
ଯଦି ଥିମ୍ ବେସ୍ଡ ନୁହଁ କି ଅଧିକ ଡେପ୍ଥରେ ଆପଣ ବି ପଢ଼ିନାହାନ୍ତି ଏବଂ ଏଲିମିନେସନ୍ ବି ଲାଗିପାରୁନାହିଁ ପ୍ରପର୍ ଏକ୍ସରସାଇଜ୍ କରିବା ପରେ ବି, ତାହେଲେ ଆପଣ ଜାଣିବେ ଏଇଟା ବହୁତ ଡିଫିକଲ୍ଟ କୋଶ୍ଚିନ୍, ବହୁତ ଫ୍ୟାକ୍ଚୁଆଲ୍। ସେ କୋଶ୍ଚିନ୍ ସେ ଛାଡ଼ିବା ପାଇଁ ହିଁ ଦେଇଛି। ତେଣୁ ତା ଉପରେ ଆମେ ଫୋକସ୍ କରି କିଛି ଲାଭ ନାହିଁ। ତେଣୁ ଦୁଇଟା ଟେକ୍ ଆୱେ। ତେଣୁ ଆପଣମାନେ ଟେନସନ୍ ନିଅନ୍ତୁନି, ଆପଣମାନେ ନିହାତି କରିପାରିବେ ଏବଂ ୟାକୁ ବହୁତ ବଡ଼ ଗୋଟେ ମୁଣ୍ଡରେ ପୁରାନ୍ତୁନି। ଏଲିମିନେସନ୍ ବାଲା ପାର୍ଟ ମୁଁ ମୋ ନିଜ କାନ୍ଧରେ ନେଉଛି। ଆପଣଙ୍କୁ ପ୍ରିଲିମ୍ସ ପୂର୍ବରୁ ନିହାତି ଏସବୁ ଜିନିଷ ପାଇଁ ରେଡ଼ି କରିଦେଇଥିବି ମୁଁ। ହେଇଗଲା ତ? ନେକ୍ସଟ ଭିଡ଼ିଓ ଆସିବ ଯେତେକ ଏଲିମିନେସନ୍ ମେଥଡ଼ୋଲୋଜି ଅଛି ୱିଥ୍ ଏକ୍ଜାମ୍ପଲ୍ ଅଫ୍ ତାର ଆପ୍ଲିକେସନ୍ କିଛିଟା ଦେଖେଇକି। ସବୁ ଏକ୍ଜାମ୍ପଲ୍ ଆପ୍ଲିକେସନ୍ ତ ଦେଖେଇ ପାରିବିନି, କିଛିଟା ଦେଖେଇକି ଯେତେକ ଏଲିମିନେସନ୍ ଟ୍ରିକ୍ ଅଛି। OPSC ଆଉ UPSC ଦୁଇଟା ଯାକ ଜିନିଷର କୋଶ୍ଚିନ୍କୁ ମୁଁ କମ୍ବାଇନ୍ କରିକି ଏଠି ଏକ୍ଜାମ୍ପଲ୍ ହିସାବରେ ଦେଖେଇବି ଏବଂ ଆପଣମାନେ ଧୀରେ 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 ଶିଖିଯିବେ, କିଛି ଅସୁବିଧା ହେବନି। ହେଲା ତ? ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଯାହା ଡାଉଟ୍ କମେଣ୍ଟ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ ବି କରିବେ ଆମ ଚ୍ୟାନେଲକୁ। ବହୁତ ପିଲା ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଭିଡ଼ିଓ ଦେଖୁଛନ୍ତି। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ, QR code ଅଛି, ନହେଲେ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆଉ ଧନ୍ୟବାଦ।